ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ରା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଆଜି ବ୍ଲଗ୍ରେ ମୁଇଁ କାଣା କାଣା କଣ୍ଟେଣ୍ଟ ଦେଇଛେଁ ଯେ ଦେଖୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ସ୍କିପ୍ ନି କରବେ, ଲାଷ୍ଟ ତକ୍ ଦେଖିବେ। ଆଉ ମାନେ ବ୍ଲଗିଂ କେନ୍ତା ଲାଗୁଛେ ଯେ କମେଣ୍ଟ କରିକରି ଜଣାବେ। ଆଉ ମାନେ ଯଦି ମୋର ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ଲାଇକ୍ ସେୟାର କରବାରଟା ନାଇଁ ଭୁଲବେ। ଆଉ ଯେନ୍ମାନେ ଚ୍ୟାନେଲ୍ ସାଙ୍ଗେ ନୂଆ କରି ଯୁଡ଼ିଛନ୍ କିମ୍ବା ଯେନ୍ମାନେ ଚ୍ୟାନେଲ୍ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହେବା ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ବେଶୀ କିଛି ନାଇଁ କହେନ, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଏଇଟା ଦେଖୁନ୍, ସକାଲର ଭିଡ଼ିଓ ଏ। ମୋର୍ ଗଧା ପଧା ସରିଯାଇଥିଲାନ। ଛୁଆମାନେ ମାନେ ଦୁଇଟା ବାହାରକେ ଯାଇଥିଲେ, ମାନେ ଗୋଟେ ତାର ମାନେ ରିଣ୍ଟୁ ବାପା ସାଙ୍ଗେ ଥିଲା, ଆର ଛୁଆକେ ତାର ଜେଜେମା ଧରିଥିଲେ। ଆଉ ଯେ ମୁଇଁ ଏଇଟା ମୋର ବେଡ଼ରୁମ୍ଟା କ୍ଲିନ୍ କରିଦଉଥିଲି। ମଶାରୀ ଟାନିକରି ଶୁଇସୁଁ ଆମେ, ବହୁତେ ମଶା ହେସନ୍ ବୋଲିକରି। ମୁଇଁ ଯେତେବେଲେ ନୂଆ ମ୍ୟାରେଜ୍ କରିକରି ଆସିଥିଲି 2013 ମସିହାରେ, ଆମର ଆଗଲପୁରରେ ପଟେ ବି ମଶା ନି ହେଉଥାଏ, ଆମର ଘରର କଥା ମୁଇଁ କହୁଛେ ସ୍ପେଶାଲି। ଆଉ ମାନେ ଏବେ ଯେ ଏତେ ମଶା ହଉଛନ୍ ଯେ ମାନେ ବିନା ମଶାରୀରେ ନି ଶୁଇ ହେବା, ଟାଉନ୍ ଜାଗା ବାଗିର୍ ମଶା ହଉଛନ୍। ଆଉ ଯେ ମୁଇଁ ଭାବସିଁ ଗୁଟେ ପ୍ରକାର ଯେ ଜାନବି ଯେନ୍ଠାନେ ମଶା ହେଲା ବେଲେ ଏଟା ଟାଉନ୍ ହେଇଗଲା ବାଗିର୍ ଲାଗ୍ସି ମତେ, କେନ୍ତା ବେଲେ ଟାଉନ୍ ଜାଗାରେ ବହୁତ ମଶା ହେସନ୍। ତ ଆମର୍ ବଲାଙ୍ଗୀର ତ ଯେତେ ମଶା ଯେ ଛାଡ଼ୁ ବେଲେ ସେଥିର୍ଲାଗି ବୋଲିକରି ମାନେ ମଶାରୀ ଟାନିକରି ଶୋଉଛୁଁ। ଆଉ ପହିଲା ପହିଲା ମାନ୍ୟବରର ଅଭ୍ୟାସ ନି ଥାଇ ମଶାରୀ ଟାନିକରି ଶୋଇବାର୍, କିନ୍ତୁ ପ୍ରାନ୍ସି ଯେତେବେଲେ ଜନ୍ମ ହେଲା, ପ୍ରାନ୍ସିକେ ତ ଆମେ ସବୁବେଲେ ତାକେ ତାର୍ ଗଦି ଯେନ୍ ମଶାରୀ ଗଦିରେ ଶୁଆବେ କି ମଶାରୀ ତାର୍ଟା ଛୋଟ୍ଟା ଦେଇକି ରଖି ନି ପାରୁଁ। ତାକେ ଯେହେତୁ ଫିଡ଼୍ କରାବାର୍ ଥିବା, ତାର୍ ମାନେ ବହୁତ ଜିନିଷ ଥିସି। ମୁଇଁ 3 ମାସ ତକ୍ ପ୍ରାନ୍ସି ବେଲେ ଡରିକରି ତାହାକେ ମାନେ ମୁଇଁ ଡାଇପର୍ ନି ଦଉଥାଇ। ରାତିରେ ଛୁଆ ଶୁଶୁ କଲେ କାନ୍ଦବା ବେଲେ ଫେର୍ ମାନେ ତାର୍ କପଡ଼ା ଚେଞ୍ଜ କରବେ, ଏନ୍ତା କରିକି ବିଭିନ୍ନ ଜିନିଷ ମାନେ ଘାଏ ଘାଏ କରି ଉଠୁଥିବେ, ତ ସେଥିର୍ଲାଗି ବହୁତ ଡିଷ୍ଟର୍ବାନ୍ସ ହେସି। ଆଉ ନିଜର୍ନୁ ଡିଟାଚ୍ କରିକରି ଛୁଆକେ ଶୁଆଲେ ଛୁଆମାନେ ନି ଶୁଅନ୍। ଛୁଆମାନଙ୍କୁ ଟିକେ ନା ମାନେ ଆବରି କରି ଶୁଆଲେ ଯେ ମାନେ ଶୁଇସନ୍, ଯେନ୍ଟାକି ପ୍ରାନ୍ସିର୍ ବେଲେ ମତେ ଅଭ୍ୟାସ ନି ହେଇପାରୁଥାଇ, ତ ପ୍ରାନ୍ସି ବାର ବାର ଉଠୁଥିଲା। ଆଉ ବେଲେ ସେଥିର୍ଲାଗି ମାନେ ଛୁଆକେ କେନ୍ତା କରି ପାଖେ ଶୁଆବେ, ସେଥିର୍ଲାଗି ବୋଲିକରି ମାନେ ମଶାରୀ ଟାନବାର୍ଟା ଆମେ ଅଭ୍ୟାସ କଲୁ। ମଶାରୀ ଯେତେବେଲେ ଟାନି ବସ୍ଲୁ, ମାନ୍ୟବରଙ୍କର ଅଭ୍ୟାସ ହେଇଗଲା। ଆଉ ସେ ପ୍ରାନ୍ସିଟା ତାଙ୍କର ଜୀବନ ଆଏ, ପ୍ରାନ୍ସି ଲାଗି ସେ ଯାହା କିଛି ବି ମାନେ ବରଦାସ୍ତ କରିପାରବେ। ତ ତାଙ୍କର ମାନେ ଧୀରେ ଧୀରେ କରି ଅଭ୍ୟାସ ହେଇଗଲା। ଏବେ ସେ ଆମେ ନି ଥିଲେ ବି ମଶାରୀ ଟାନିକରି ଶୁଇସନ୍, ମଶା କବଳରୁ ରକ୍ଷା ପାଇବାର୍ ଲାଗି। ଆଉ ଆମେ ହୀରାକୁଦରେ ଯେନ୍ ରହୁଥିଲୁ ପୁରୁଣା ଘରେ, ଏତେ ସେ ମଶା ଯେ ସେ ଘରେ ମାନେ ମଶା ମାନେ କୁନୁଆ ଗଲେ ବି ଖେଦି ନେବେ, ଏନ୍ତା ମଶା ହେସନ୍ ଯେ ବହୁତେ ମଶା ହେସନ୍। ବୋଇଲେ ବାଧ୍ୟ ମଶାରୀ ଟାନବାର୍ ଲାଗି। ଯଦି ମାନେ ଯାର୍ ବହୁତେ ଦୁଃସାହସ ଥିବା, ସେ ବିନା ମଶାରୀରେ ଶୁଇପାରବା, ନାହେଲେ କଦାପି ଶୁଇ ନି ପାରେ। ଆଉ ଯେତେ ମସ୍କିଟୋ ରିପେଲେଣ୍ଟ ୟୁଜ୍ କଲେ ବି ସେନେ କାମ୍ ନି ଦିଏ, ବହୁତ ହଇରାଣ ହେବାକେ ପଡ଼୍ସି। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ସକାଳ ବେଲର୍ କାମଟା ମାନେ ମୋର ଗୁଟେ ଅଧ୍ୟାୟ ଇଟା ତାର୍ ମାନେ ଚାଲିଛେ। ମାନେ ଚଉତା ଚୁତି ସବୁ ମୋର୍ ପ୍ରାନ୍ସି ଘୁଡ଼ି ନି ହୁଏ ଯେତ୍କି ଜମାସି ସେତ୍କି। ମୋର୍ ଇ କମଲ ମୋର୍ଟା, ସେ କମଲ ମୋର୍ଟା, ସେ ମାନେ ସବୁ ବେଡ଼ସିଟ୍ ମାନଙ୍କୁ ବି ସେ କମଲ ବଲସି, ମାନେ ଉଢ଼ି ହେଲା ପାଛୁଡ଼ା ଯେନ୍ ହେଟା ମାନଙ୍କୁ ବି ସେ ମାନେ କମଲ ବଲସି। ଆଉ ସେଟା ସବୁ ଯାକ ଆବରିସି, ସେ କାହାକେ ଉଢ଼ି ନି ଦିଏସି। ବୋଇଲେ ଏଇଟା ସବୁ ମୁଇଁ ସବୁ ଫୋଲ୍ଡ କରିକି ସେଟିଂ କରିକି ରଖି ରୁଖା ଦେମି। ମଶାରୀଟା ହେ କନେ ମାନେ ଏନ୍ତା ରଖି ଦେଇଥିସି, ତ ସେଟା ମାନେ ଉଲେଇ ଦେଇଥିଲେ କାଣା କି ଫେର୍ ଚଉତି କରି କେନେ ରଖ୍ମି, ଘିଚି କରି ବାର ବାର ଫିକ୍ବା ବୋଲି ତରାରେ କଣ୍ଟାରେ ଉଲେଇ ଦେଇଥିସି। ଆଉ ସେଟାକେ ଫେର୍ ଟାନବାର୍ ଟାଇମ୍ ଆସିଲେ ଫେର୍ ଆର ଦିନ ସକାଲୁ ଟାନି ଦେସି। ଆଉ କାଁ କରବେ, ଘରେ ତ ମୁଇଁ ହେତେ ମାନେ ସଜାସୁଜି କିଛି ନି କରି, ମାନେ ଆଇଲେ ଗଲେ ମାନେ ଯାହା ରହୁଛୁଁ, ତ ସେଥିର୍ଲାଗି କେନ୍ସି ଆଡ଼େ ସୁବିଧା ନି କରି ହେନ୍ତା ରଖିଦଉଛେଁ, ଆର୍ କାଁ କରବେ। ଆଉ ତାପରେ ମୋର୍ ଇଟା ମାନେ ପ୍ରିୟୁ ମାମା ମୋର୍ ମାନେ ଗେହ୍ଲେଇ ତେଲ୍ ମାଖୁଥିଲା। ତେଲ୍ ତୁଲା ମାଖି ମୁଖା ମାନେ ସାରିଲେ ତାକେ ଫେର୍ ଖୁଆମି, ମେଡ଼ିସିନ୍ ପତର୍ ଦେମି, ଛୁଆମାନଙ୍କୁ ତ ଦେସନ୍ ଜାନିଛନ୍। ତ ମୁଇଁ ମୋର୍ ପ୍ରିୟୂକେ ବନିସନ୍ ଦେସି, ପ୍ରାନ୍ସିକେ ବି ବନିସନ୍ ଦଉଥିଲି ଆଉ ପ୍ରିୟୂକେ ବି ବନିସନ୍ ଦେସି। ମାନେ ସେମାନେ ଛୁଆମାନଙ୍କର ଡାଇଜେଷ୍ଟିଭ୍ ଏନଜାଇମ୍ ନି ଥାଏ ନା ବଡ଼ିରେ, ତ ସେମାନଙ୍କୁ ଡାଇଜେସନ୍ ଲାଗି କିଛି ଗୁଟେ ଏନଜାଇମ୍ଟେ ଦିଆ ପଡ଼୍ସି, ତ ସେଟା ମୁଇଁ ଦେସି। ଆଉ ଯେ ଅଧା ଲୋକ୍ ଗ୍ରାଇପ୍ ମିକ୍ସଚର୍, ଗ୍ରାଇପ୍ ୱାଟର୍ ଏନ୍ତାଟା ମାନେ ସବୁ ଦେସନ୍। ତ ଫ୍ରେଣ୍ଡସ୍, ମାନେ ଦେଖ, ସକାଳ ବେଲର୍ ମୋର୍ ଗୁଟେ କାମ୍ ଇଟା କମ୍ପ୍ଲିଟ୍ ହେଲା। ଦେଖୁନ୍, ଇଟା ମୋର୍ ପ୍ରାନ୍ସିର ପର୍ସ, ଡବା ଠବା ଇଟା ମାନେ ବି ସେ ରାତିରେ ଧରିକରି ଶୁଇସି। ଏତେ କେଚଡ଼ା କରୁଛେ ଯେ ହଇରାଣ ହରକତ ହେଇକରି ଅଥା ହେଇଯିବେ ପୁରା। ମୁଇଁ ପ୍ରିୟୁ ତେଲ୍ ମାଖୁଛେ ବୋଲି ଭାବୁଥିଲି, ଦେଖଲା ବେଲକେ ପ୍ରିୟୁ ମାନେ ମା ପାଖେ ଶୁଇ ପଡ଼ିଥିଲା। ଝୁମରିଲା ଯେ ସେ ତାକେ ନି ଉଠେଇ ମା, ପଛେ ତେଲ୍ ମଖାମି ଶୁଇଥାଉ ବୋଇଲେ, ଆଉ ଗୁଲଗୁଲା ପାଇକରି ଶୁଇ ଦେଇ। ନାଇଁ ଗୋ ମୋର୍ ଧନ, ଭୋକ କଲା। ଖାଇମା ବେଟା, ଖାଇମା। ନାଇଁ କାନ୍ଦୁ, ନାଇଁ କାନ୍ଦୁ ବେଟା।
ହେନେ ବସ୍, ଭନିକେ ଗେଲ ଟିକେ କରିଦେ। ଏ ବା, ଭନିକେ ଗେଲ ଟିକେ କରିଦେ, ଦିଦି ଗେଲ କରବା ବୋଲଛି ରେ ବା। ହଁ। ଏ କରୁଛି ଭନି। ହେନ୍ତା କରୁଛି। ପାସ୍କେ ପଲିଆ। ହଁ, ଦିଦି ଅଛେ ଯେ, ଦିଦି ଅଛେ, ନି କାନ୍ଦ, ପାସ୍କେ ଟିକେ ଆରେ ବା, ପାସ୍କେ ଟିକେ ପଲିଆ। ମୁଇଁ ଅଛେ ଯେ ବୋଲି ଦେ। ହୁଁ। ଲିଭୋସେଟ୍ରିଜିନ୍, ହଁ। ତ ଦେଖୁନ୍ ଫ୍ରେଣ୍ଡସ୍, ମାନେ ରନ୍ଧା ସରିଲାନ। ମୁଇଁ ବନେଇଛେଁ ଡାଲି ଆଉ ଭେଣ୍ଡି ଖଟା। ତ ଭେଣ୍ଡି ଖଟା ବହୁତ ହିଁ ଟେଷ୍ଟି ଥିଲା, ମୁଇଁ ନିଜେ ଟିକେ ଟେଷ୍ଟ କରିଥିଲି। ମାନେ ଏଇଟା ତ ଖାଇନି ହୁଏ, ମାନେ ଭେଣ୍ଡି ଆଉ ସାରୁ ମନା, ମୁଇଁ ତ ବାକି ସବୁ ଖାଉଛେଁ। ରିନୁ ବନେଇଥିଲା ମୁନଗା ସନ୍ତଲା ଆଉ ଶାଗ। ତ ଶାଗ, ଭାଜି ଶାଗ ଆମର୍ ଗାଁଟା ବହୁତ ଟେଷ୍ଟି ଲାଗ୍ସି। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ବସେଇଥିଲି ଏଇଟା ନୁନି ଶାଗ। ତ ନୁନି ଶାଗ ମାନେ ରିନୁର୍ ମା ଆନି ଦେଇଥିଲେ ତାର୍ ମାମୁଁ ଘରୁ। ଆଉ ଗୋଟେ ଜିନିଷ ଦେଖୁନ୍, ଏଇଟା ହଉଛି ସେ କରମଙ୍ଗା, ଯେନ୍ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି। ତ ଆଜି ବନାମା ତାର୍ ଖଟା। ଇହାଦେ ଟାଇମ୍ ନି ହୁଏନ, ତ ଏଇଟା ରାତିରେ ବନାମା ଆଉ ରେସିପିଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିବି। ଇଟା ଦେଖୁନ୍, ଗୁଟେ କେତେ ବଢ଼ିଆ ଜିନିଷଟେ, ମାନେ ହୋଲି ଯେନ୍ ପୁଡ଼ାସନ୍, ହୋଲିକା ଦହନ କରସନ୍, ସେଥିର୍ଲାଗି ଛୁଆମାନେ କାଠ ମାଗି ଆଇଛନ୍। ଏମାନଙ୍କୁ ନି ଫିରାବାର୍ କଥା, ଏମାନଙ୍କୁ କାଠ ନାଇଁ ହେଲେ ପଇସା ଜାଣା ହେଲେ ଦେବାର୍ କଥା। ଆଉ ଯେ ଇଟା ସେ ମାନେ ନେଇକରି ହୁଇଲିରେ ପୁଡ଼ାଲେ ରୋଗ ଦୁଃଖ ଘରୁ ଯାଏସି ବୋଲସନ୍, ରିଷ୍ଟ କଟ୍ସି ବୋଲସନ୍, ତ ସେଥିର୍ଲାଗି ଏମାନଙ୍କୁ ଦେବାର୍ କଥା। ଛୁଆ ବେଲେ ଆମର୍ ଦାଦାମାନେ ଆମକୁ ଏନ୍ତା ମାନେ ଜଗେଇ କରନ୍, ଇ ହୋଲିକା ଦହନ ଲାଗି କାଠ ଜଗେଇ କରନ୍। ଦାଦାମାନେ ବ୍ଲଗ୍ ଦେଖୁଥିଲେ, ସେମାନେ ବି ଆଜି ହସୁଥିବେ। ଏ ଆସ ଛୁଆମାନେ।
ହେ ପଇସା ଦେଇଦେ, ଦେଇଦେ, ଛୁଆମାନଙ୍କୁ ଦେଇଦେ।
ନିଅ, ଅଣ୍ଡା ଘିନିକରି ଇଟା କରିଦେବ ରେ ଛୁଆମାନେ, ପୁଡ଼େଇ ଦେବ। ତାପରେ ଚାଲୁନ୍ ଫ୍ରେଣ୍ଡସ୍, ବନାମା କରମଙ୍ଗା ଖଟା। ପ୍ରାୟ ସମସ୍ତେ ଜାଣିଥିବେ କରମଙ୍ଗା ଖଟା ବନେଇ, ହେଲେ ବି ମୁଇଁ ସେୟାର କରିଦଉଛେ ରେସିପି। ତ ଦେଖୁନ୍, ମୁଇଁ ଏଥିରେ ତେଲ ଗରମ କରି କରି ପକାଲି ପଞ୍ଚ ଫୁଟନ୍। ଘାଏ ଘାଏ ମୁଇଁ କରମଙ୍ଗା ଖଟାରେ କରମଙ୍ଗାକେ ସିଝେଇ କରି ପକାସି, ଘାଏ ଘାଏ ମାନେ ତେଲରେ ଭାଜି କରି କରସି, ଆର୍ ଘାଏ ଘାଏ ଡାଇରେକ୍ଟ ବେସରରେ ଦେଇଦେସି। ତ ଆଜି କରମଙ୍ଗା ବେଶୀ ପାଚି ଯାଇଛେ, ତ ପରଝନା ଦେଇକରି ତାପରେ ମାନେ ବେସର ବନେଇ ଦେଇକରି ସେ ବେସରରେ ହିଁ ଦେଇଦେମା। ତ ଦେଖୁନ୍, ପଞ୍ଚ ଫୁଟନ୍ ଦେଲା ପରେ ମୁଇଁ ଏଥିରେ ଦେଲି ମାନେ ମେରସିଙ୍ଗା ପତର୍। ମେରସିଙ୍ଗା ପତର୍ ଟିକେ ଚଟକି ଗଲା ପରେ ତାପରେ ଦେଲି ମୁଇଁ ବେସର। ତ ରିନୁ ବେସର ବାଟିକି ରଖିଦେଇଥିଲା, ଆଉ ଯେ ମୁଇଁ ତାକେ ଇହାଦେ ମାନେ ଖଟାରେ ୟୁଜ୍ କରୁଛେଁ। ଏଇଟା ଗୋଟେ ଏକଦମ ସିମ୍ପଲ୍ ଜିନିଷଟେ, ଆମ୍ ଖଟା, ସପୁରୀ ଖଟା ଯେନ୍ତା ଆମେ ବନାସୁଁ ହେନ୍ତା ଜିନିଷ ଏ କି ଏଇଟା ସମସ୍ତେ ଜାଣିଥିସନ୍, କିନ୍ତୁ ସେ ଭିତରେ ବି ସମସ୍ତେ ଭିତରେ ବି କିଛି ଲୋକ ଥିସନ୍ ଯେନ୍ମାନେ କି ନି ଜାଣିଥାନ୍। ତ ଏନ୍ତା ଗୁଟେ ସାଧାରଣ ଜିନିଷଟେ ସେୟାର କରିଛେ ବୋଲି ନି ଭାବବେ। ଯେନ୍ମାନେ ନି ଜାନି ସେମାନଙ୍କର୍ ଲାଗି ରେସିପି ଆର୍ ଯେନ୍ମାନେ ଜାନିଛନ୍ ସେମାନେ ତ ମାନେ ଆର୍ ବି କାଣା ଟିପ୍ସ ଦେବେ ବୋଲେ ମତେ ଦେବେ, ମୁଇଁ ମାନେ କମେଣ୍ଟରେ ଜଣାବେ, ତ ମୁଇଁ ଆପଣମାନଙ୍କର୍ନୁ ଶିଖ୍ବାକେ ପାଏମି। ଆଉ ମତେ ଅଧା ଲୋକ୍ ମାନେ ସେ ଯେନ୍ ମଝିରେ ଘାଏ ଏଇଟା ହେଇଥିଲା, ତ ବଡ଼ା ରାନ୍ଧି ଜାନ୍ସୁ ଯେ ତୁଇ ରନ୍ଧାଟା ଛାଡ଼ୁଛୁ, କୁକରି ଚ୍ୟାନେଲ୍ ନି ଖୋଲତୁ କେଁ, ଏନ୍ତା ଟାଇପ୍ର କମେଣ୍ଟ ବି କରୁଥିଲେ। ତ ହେନ୍ତା କମେଣ୍ଟ ମାନେ ଭଲ୍ ନି ଲାଗେ। ମୁଇଁ ବହୁତଟେ ରାନ୍ଧି ଜାନିଛେଁ ନି ବୋଲି ନି ବୋଲେ, ମୁଇଁ ମାନେ ନି ବି ଜାନି, ମୁଇଁ ସତ୍ କଥା କହୁଛେଁ। ମୁଇଁ ଯାହା ଜାନିଛେଁ ସେଟା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ସି। ଅଲଗା ମାନଙ୍କର୍ ଇଣ୍ଟରେଷ୍ଟ ଯେନ୍ଥିରେ ଥିସି, ସେମାନେ ଯେନ୍ଟା କହେସନ୍, ମୁଇଁ ସେଟା ସେୟାର କର୍ସି। ତ ଦେଖୁନ୍, ମୋର୍ ଝିଆରୀ ଗୁଟେ ହେଟା ମତେ କହିଥିଲେ ପନିର୍ ରେସିପି ମାନେ ସେୟାର କରବାର୍ ଲାଗି। ତ ପନିର୍ର ସିଆଡ଼େ ବନଉଛେ, ହେ ରେସିପି ବି ଅତି ଶୀଘ୍ର ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଆଉ ତାପରେ ବେସରକେ ମୁଇଁ ଇଟା ଟିକେ ଭାଜି ଦଉଛେଁ। କଞ୍ଚା ବେସରରେ ବନାଲେ ବି ବଢ଼ିଆ ଲାଗ୍ସି, ବାକି ମୁଇଁ ଟିକେ ଭାଜି ଦଉଛେଁ। ମୋର୍ ଶାଶୁ ଘରେ ଟିକେ ଭଜା ବେସର ଭଲ୍ ପାଏସନ୍, ସେଥିର୍ଲାଗି ଭାଜି ଦଉଛେଁ। ଟିକେ ଭାଜଲା ପରେ ତାର୍ପରେ ଆମେ ଏଥିରେ ଏଡ଼୍ କର୍ମା ହଲ୍ଦି। ହଲ୍ଦି ମାନେ ଆପଣମାନଙ୍କର୍ ଘରେ ଯେନ୍ତା ଖାଏସନ୍, ସେଇ ହିସାବରେ ଆପଣମାନେ ହଲ୍ଦି ଏଡ଼୍ କରବେ। ତାର୍ପରେ ଏଥିରେ ମୁଇଁ ଦେଲି ଟିକେ ବାଗିର୍ କଶ୍ମୀରୀ ଚିଲି ପାଉଡ଼ର। ଆଉ ଯେ ମୁଇଁ ଆକ୍ଚୁଆଲି ଫୁଡ଼୍ କଲର୍ ଖୋଜୁଥିଲି, ଫୁଡ଼୍ ଟମାଟୋ କଲର୍ ଖୋଜୁଥିଲି, କାଣା ଯେ ଏଥିରେ ଟିକେ ଟମାଟୋ କଲର୍ ଦେଇଦେଲେ ବଢ଼ିଆ କଲର୍ଟେ ଆଏସି। ଆଉ ଯେ ଗୁଡ଼ ଦେଲେ ହେନ୍ତେ ବି କଲର୍ ବଢ଼ିଆ ପଲେଇ ଆସ୍ବା। ବାକି ମୁଇଁ ଆଜି ମାନେ ପୁରା ସେ ଆମ୍ ଖଟା ବାଗିର୍, ପୁରା ଆଚାର୍ ବାଗିର୍ ଯେନ୍ ବନାସନ୍, ହେନ୍ତା କରି ନି ବନା, ମାନେ କରମଙ୍ଗା ଖଟାକେ। କରମଙ୍ଗା ଖଟା ମାନେ ଟିକେ ଝୋଲ୍ ଝୋଲ୍ ରହେବା ଆଉ ମିଠା ମାନେ ଠିକ୍ ରହେବା, ବେଶୀ ମିଠା ନି କରେ, କାଁ ହେଲା ଯେ ମୋର୍ ଦେଢ଼ଶୁର ପସନ୍ଦ ନି କରନ୍। ତ ସେଥିର୍ଲାଗି ମାନେ ସମସ୍ତେ ଖାଏମୁ, ଯେନ୍ତା ସମସ୍ତଙ୍କୁ ଭଲ୍ ଲାଗ୍ବା, ହେଇ ହିସାବରେ ମୁଇଁ ବନଉଛେଁ।
ତାପରେ ଦେଖୁନ୍, ବେସର ପ୍ରାୟ ଭାଜି ହେଇଗଲାନ। ମୁଇଁ ଏଥିରେ ପକାମି ଟିକେ ବାଗି ଲୁଣ। ଆଉ ପ୍ରାୟ ଆପଣମାନେ ଜାଣିଥିବେ ଯେ ଏନ୍ତା ଜିନିଷ ମାନେ ରାନ୍ଧଲା ବେଲକେ, ମିଠା ଜିନିଷ ବନାଲା ବେଲକେ ଟିକେ ଲୁଣ ଦେବେ ବୋଇଲେ ସେଟା ମାନେ ଭଲସେ ଚିନି ଆଉ କେ ବାଲାନ୍ସ କର୍ସି, ଆଉ ଯେ ମାନେ ମିଠାକେ ବାଲାନ୍ସ କର୍ସି, ଚିନି ଦେଉନ୍ କି ଗୁଡ଼ ଦଉନ୍। ଆଉ ବାକି ଜିନିଷ ତ ମାନେ ଆପଣମାନେ କହି ଜାଣିଥିବେ, ତାହା ବୋଲି ମିଠାରେ ଲୁଣ ଏଡ଼୍ କରବାର୍ କଥା ବୋଲି ମୁଇଁ ନି କହେବାର୍। ଦେଖୁନ୍, ମୁଇଁ ତାର୍ ପରେ କରମଙ୍ଗାକେ ପକେଇଥିଲି। ଆଉ ତାପରେ କରମଙ୍ଗାକେ ବେସର ସାଙ୍ଗେ ଏକା ଟିକେ ମାନେ ଭାଜଲା ମାନେ ବାଗିର୍ ବୋଲେ ମିଶାଲା ବାଗିର୍ କରିଦେଇକରି ଟିକେ ପାଣି ଦେଇକରି ହେଟାକେ ଏକା ମୁଇଁ ସିଝେଇ ଦେଇଥିଲି। ଆଉ ମୁଇଁ କରମଙ୍ଗା ଅଲଗା ନି ସିଝେଇନ। ଆଉ କରମଙ୍ଗା ଖଟାରେ ମାନେ ଯଦି ଖଟା ଅଂଶ ଯଦି ବେଶୀ ନି ରହେବା, ଯଦି ବେଶୀ ଖଟା ନି ଲାଗୁଥିବା ବୋଇଲେ ଖଟା କରବାର୍ ଲାଗି ଚାହିଁଲେ ଆମେ ଆମ୍ବୁଲ କିମ୍ବା ତେନ୍ତୁଲ ବି ୟୁଜ୍ କରିପାର୍ମା। ମୁଇଁ ହେନ୍ତା ହିଁ କର୍ସି। ତ ମୁଇଁ ପାଣି ଦେଲିନ, ତାପରେ ଢାପି କରି ଇଟାକେ କେତେ ବେଲ୍ ଲାଗି ସିଝାମା। ସେମ୍ ଡେରେ ମୁଇଁ ରାତି ଟାଇମ୍ରେ ପନିର୍ ବି ବନଉଥିଲି, ମଟର ପନିର୍, ଆଉ ଯେ ମାନେ କରମଙ୍ଗା ଖଟା ବି ବନଉଥିଲି। ତ ଫୁଡ଼୍ କଲର୍ ମୋତେ ମିଲିଗଲା, ତ ମୁଇଁ ଫୁଡ଼୍ କଲର୍ ଟିକେ ବାକି ମାନେ କରମଙ୍ଗା ଖଟାରେ ଏଡ଼୍ କରିଦଉଛେଁ, ଦେଖୁନ୍। ଆଉ ଯେ ମାନେ ସେଟା ଟିକେ ମାନେ କାଣା କି ଭଲ୍ ଦିଶସି, ସୁନ୍ଦର ଲାଗ୍ସି, ତାହା ବୋଲି ବେଶୀଟେ ବି ନି ଦିଏ। ଆଉ ଜେଲି ବାଗିର୍ ବନାବାର୍ ଥିଲେ ଟିକେ ଅଧିକା କଲର୍ ଦେଲେ ବଢ଼ିଆ ଲାଗ୍ସି। ତ ଏଇଟା ନର୍ମାଲ୍ ମାନେ ଯେନ୍ତା ମିଠା କର୍ବା କିନ୍ତୁ ଝୋଲ୍ ଝୋଲ୍ ରହେବା, ହେନ୍ତା ହିଁ ବନାମି ମୁଇଁ। ଆଉ ମାନେ ଖଟାଟା ତ ବହୁତ ଟେଷ୍ଟି ବନିଥିଲା। ବନେଇ ସାରିଲା ପରେ ଖାଇଲୁ ଯେନ୍ ଜାନ୍ଲୁ ଆମେ। ଆଉ ତାପରେ ଏଇଟା ମୁଇଁ ଇଆଡ଼େ ପନିରଟା ବନଉଥିଲି। ରେସିପି ବି ମୁଇଁ ଆପଣମାନଙ୍କର ସାଙ୍ଗେ ଅତି ଶୀଘ୍ର ସେୟାର କରମି। ତାପରେ ଫ୍ରେଣ୍ଡସ୍, ଆମେ ତାପରେ ମାନେ ଖଟାରେ ପକାମା ଗୁଡ଼। ତ କେନେ କାଣା ଅଛି ମୁଇଁ ତ ସବୁ ନି ଜାନି, ତ ରିନୁ ରଖିଥିଲା ଗୁଡ଼, ତ ତାକେ କହିଲି ଯେ ବାହାର କରିକରି ଇଟା ଠେସି ଦେଇଥିଲା, ଆଉ ସେଟାକେ ମୁଇଁ ଖଟାରେ ମିଶଉଛେଁ। ଆପଣମାନେ ମାନେ ଚାହିଁବେ ବୋଇଲେ ଗୁଡ଼ ଆଉ ଚିନି ଦୁଇଟା ବି ମିଶେଇ ପାରବେ, ଖାଲି ଚିନିରେ ବନେଇ ପାରବେ, ଖାଲି ଗୁଡ଼ରେ ବନେଇ ପାରବେ, ଯେନ୍ତା ଭଲ୍ ଲାଗ୍ବା ହେନ୍ତା ବନେଇ ହେବା ଏଇଟା। କିନ୍ତୁ ଖଟାକେ ମାନେ ବାଲାନ୍ସ ରଖ୍ବେ, ନାହେଲେ ଭଲ୍ ନି ଲାଗେ। କରମଙ୍ଗାଟା ଖଟା କର୍ସି, କିନ୍ତୁ ଖଟା ବନାଲେ ବେଶୀ ଖଟା ନାଇଁ ଲାଗେ। ହେଥିର୍ଲାଗି ଯଦି ଖଟାକେ ବାଲାନ୍ସ କରବାର୍ ଲାଗି ଯଦି ଖଟା କମ୍ ଲାଗୁଛେ, ତାହେଲେ ଆପଣମାନେ ତେନ୍ତୁଲ କିମ୍ବା ଆମୁଲ ୟୁଜ୍ କରବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ଗୁଡ଼ ପକେଇ ସାରିଲା ପରେ ଟିକେ ଏନ୍ତା ମାନେ ଯଦି ଭେଲି ଗୁଡ଼ ପକଉଛନ୍, ଟିକେ ଏନ୍ତା ମିକ୍ସ କରିଦେବେ। କାଁ ହେଲା ଯେ କି ଯେତେ ଆମେ ଛେଚଲେ ବି ସେ ଗୁଡ଼ର ଗୁଟଲି ଟିକେ ରହିଯାଇଥିସି। ତ ସଲିଡ଼୍ ଜିନିଷ ଯେହେତୁ ପୁରା ମାନେ ମିକ୍ସ ନି ହେଇଥାଏ, ତ ଟିକେ ଏନ୍ତା ଘାଣ୍ଟି ଦେଲେ ଜଲ୍ଦି ମିକ୍ସ ହେସି। ହେବାରଟା ହେଇଯାଏସି, ମେଲ୍ଟ କର୍ସି, କିନ୍ତୁ ଟାଇମ୍ ଲାଗ୍ସି। ତ ସେଥିର୍ଲାଗି ଟିକେ ମିକ୍ସ କରିଦେଲେ ଭଲ୍ ହେସି। ତାପରେ ଆମେ ଏଥିରେ ଯେତ୍କି ଦରକାର ହେତ୍କି ପାଣି ଦେଇକରି ତାକେ ଫୁଟେଇଦେମା। ଯାର୍ ଘରେ ଯେନ୍ତା ହିସାବରେ ଖାଏସନ୍। ଜେଲି ବାଗିର୍ ଖଟା ବନଲେ ମତେ ଆକ୍ଚୁଆଲି ବହୁତ ଭଲ୍ ଲାଗ୍ସି। ତ ରିନୁକେ ମୁଇଁ ଇଟା ଦଉଥିଲି ଟେଷ୍ଟ କର ବୋଲିକରି। ଆଉ ଯେ ଟେଷ୍ଟ କରବାର୍ ଥରୁ ମତେ ସୋର୍ ପଡ଼ଲା ଯେ ମୁଇଁ ଯେତେବେଲେ ନୂଆ ବିହା ହେଇକରି ଆଇଥିଲି, କେତେବେଲେ ଲୁଣ କମ୍ ଥିବା, ଲୁଣ ଅଧିକା ହେଇଯାଉଥିଲା, କେତେବେଲେ ଚିନି ମାନେ କେନ୍ଥିରେ କମ୍ ଥିବା, କେତେବେଲେ ଅଧିକା ହେଇଯାଉଥିଲା। ତ ମୁଁ ଆମର୍ ରିଣ୍ଟୁ, ମୋର୍ ଦିଅର ମତେ ବତାଲେ। ଦିନେ ମୁଇଁ ରାନ୍ଧୁଥାଏ, ଏନ୍ତା ହାତୁ ଚାମୁଚ ନେଲେ ଆର୍ ଆନ୍ଲେ, ତାଙ୍କର୍ ହାତେ ଟିକେ ଦେଲେ, ଚାଟି ଦେଲେ ଆର୍ ବୋଇଲେ କି ଭାଉଜ, ଏନ୍ତା କରି ଟେଷ୍ଟ କରିଦେବ, ତାପରେ ହାତ୍କେ ଧୁଇବ ଆଉ ଯେ ରାନ୍ଧବ ବେଲେ ଟେଷ୍ଟ ଜାନିପାରବ କେନ୍ଥିରେ କାଣା କମ୍ ବେଶୀ ହେଇଛେ ବୋଲିକରି। ତ ସେଟା ମୁଇଁ ଯେତେବେଲେ ରାନ୍ଧସିଁ, ମାନେ ପ୍ରାୟ ଦିନ ମତେ ସୋର୍ ପଡ଼୍ସି ଆର୍ ବହୁତଟେ ହସା ଲାଗ୍ସି ଯେ ନୂଆ ଥିଲା ବେଲେ କେନ୍ତା। ଏଭେ ଯେ ମାନେ ସେ ଅଭିଜ୍ଞତା ଯେନ୍ ବୋଲସନ୍, "Experience is the best teacher" ବୋଲସନ୍। ତ ଏକ୍ସପିରିଏନ୍ସ ହେଇଗଲାନ ଯେ କେନ୍ଥିରେ କେତେ ଲାଗ୍ବା ଯେ ମାନେ ଅଟୋମେଟିକାଲି ମାନେ ହେଇଯାଏସି। ମାନେ ପୂଜା ପର୍ବଣରେ ନାଇଁ ରାନ୍ଧୁଛୁ କେଁ। ତାହେଲେ ଫ୍ରେଣ୍ଡସ୍, ବ୍ଲଗ୍ କେନ୍ତା ଲାଗ୍ଲା କହିବେ। କରମଙ୍ଗା ଖଟା ଦେଖୁନ୍ ରେଡ଼ି ହେଲା, ବନେଇକରି ଦେଖିବେ ଆଉ ବତାବେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।